ଦେଖନ୍ତୁ, ଗଣତି ମଣତି ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା ଦରକାର ଅଛି, କାହିଁକିନା ଗଣତି ମଣତି ରତ୍ନଭଣ୍ଡାର ଭିତରେ ହିଁ ହେବ, ତା ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ହେଇଛି ତାର ପ୍ରକ୍ରିୟା ଆରମ୍ଭ ହେଇଛି। ଏବେ କାର୍ତ୍ତିକ ମାସ ପାଇଁ ଆମେ ଉଭୟ କଥାକୁ, ଯେଉଁ ଧାଡି ଦର୍ଶନ ଏବଂ ଗଣତି ମଣତି ଦୁଇଟି ଯାକ କଥାକୁ ତାକୁ ଘୁଞ୍ଚେଇଥିଲୁ। କାର୍ତ୍ତିକ ମାସ ସରୁଛି 5 ତାରିଖରେ, ତାପରେ ପ୍ରକ୍ରିୟାଗତ ଭାବରେ ଧାଡି ଦର୍ଶନ ଏବଂ ଗଣତି ମଣତି ଯେଉଁଭଳି ଭାବରେ ହେବ ତା ପାଇଁ ଯେଉଁ ବ୍ୟବସ୍ଥା ତାକୁ ବି ଆମେ କରିବା ପ୍ରକ୍ରିୟା ଆରମ୍ଭ କରୁଛୁ। ବହୁତ ଶୀଘ୍ର ଗଣତି ମଣତିର ସମ୍ପୂର୍ଣ୍ଣ SOP, standard operating procedure ବି ଆମେ ତାର ଚାଲିଛି, ତାର ଡ୍ରାଫ୍ଟିଂ ଚାଲିଥିଲା ଏବଂ ବହୁତ ଶୀଘ୍ର ଆମେ ସେ SOP ଆସିବ ଏବଂ SOP ଆସିବା ମାତ୍ରେ ଗଣତି ମଣତିର ପ୍ରକ୍ରିୟା ତାରି ଉପରେ ନିର୍ଭର କରି କରାଯିବ। ଶୃଙ୍ଖଳିତ ଦର୍ଶନ ହେଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେ ଆମେ ମନ୍ଦିର ପ୍ରଶାସନ ତରଫରୁ ଯଥାସମ୍ଭବ ଚେଷ୍ଟା କରୁଛୁ, ଜିଲ୍ଲା ପ୍ରଶାସନ ତରଫରୁ ଯଥାସମ୍ଭବ ଚେଷ୍ଟା କରୁଛୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ପାଇଁ। ଏବଂ ସାଇମଲ୍ଟାନିୟସଲି ଯେତେବେଳେ ସମସ୍ତ ଭକ୍ତମାନେ ଯେଉଁମାନେ ବି ଦର୍ଶନ କରିବାକୁ ଆସୁଛନ୍ତି ତାଙ୍କୁ ବି ଆମର ବିନୀତ ଅନୁରୋଧ ଯେ ସେମାନେ ବି ଦର୍ଶନ ସମୟରେ କୌଣସି ଜାଗାରେ ନିଜେ ଆଗ ଦର୍ଶନ କରିଦେବି କି ସେଭଳିଆ କିଛି ନ ଭାବିକି ସେମାନେ ବି ସେଥିରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରନ୍ତୁ। ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା ଆମେ କରିବାକୁ ଚେଷ୍ଟା କରିଛୁ, ତାକୁ ଏକ୍ସଟେଣ୍ଡେଡ୍ ବ୍ୟାରିକେଡ୍ କରିବା ଇତ୍ୟାଦି ଇତ୍ୟାଦି ଯାହା ସବୁ ଜିନିଷ କରାହେଇଛି। ତେଣୁକରି ସେଇ ଯେଉଁ ଶୃଙ୍ଖଳିତ ଦର୍ଶନ କରିବାର ଯେଉଁ ପ୍ରକ୍ରିୟାରେ ଭକ୍ତମାନେ ବି ସେଥିରେ ସହଯୋଗ କରିବାକୁ ଆମେ ତାଙ୍କୁ ଅନୁରୋଧ କରିଛୁ। ସେଠି ବି ସ୍ଥାନୀୟ ଭାବରେ ବି ତାଙ୍କୁ ଅନୁରୋଧ କରାଯାଉଛି। ଥରେ ଉଭୟ ପକ୍ଷର ସହଯୋଗ ରହିଲେ କୌଣସି ପ୍ରକାର ଅଘଟଣ ଘଟିବ ନାହିଁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସାମ୍ନାରେ କୌଣସି ପ୍ରକାର ଅଘଟଣ ଘଟିବ ନାହିଁ, ସେ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ଏବଂ ଆମେ ଆଶା କରିବା ସମସ୍ତେ ଭଲରେ ଭଲରେ ଦର୍ଶନ ସାରିକି କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପଞ୍ଚୁକ ଯେଉଁ 4 ଦିନ ଯାକ ଯେଉଁ ଦର୍ଶନ କରିବେ ଲୋକ ଭଲରେ ଦର୍ଶନ କରିକି ଫେରନ୍ତୁ।